କରିବ ନା ବନ୍ଦ କରିବନି?
ନା, ଆମେ ଆପଣଙ୍କୁ ଦେଖିପାରୁନୁ ଆପଣ କିଏ ବୋଲି।
ଶୁଣନ୍ତୁ, ଦେଖିବେ, ସେ ଲାଇଟ୍କି ପଳେଇବା, ଠିଆ ହେଇଯିବା, ଦେଖା ଦେଖିବେ।
ମୁଁ ଆପଣଙ୍କୁ ଭଲରେ ଚିହ୍ନିଛି, ଆପଣ ମୋତେ ଚିହ୍ନିଛନ୍ତି।
ହଁ,
ଆପଣ ଆସିକି ଆମକୁ ବିରୋଧ କରିବାର ମୁଖ୍ୟ କାରଣ କ'ଣ?
ବିରୋଧ ତମକୁ କିଛି କରାହଉନି, ତମେ ଭାଇ ସାଙ୍ଗରେ କାହିଁ ଝଗଡ଼ା କଲ?
କ'ଣ ଆପଣ ଆଜ୍ଞା କହିଲେ ନା? ଭାଇ, କିଏ
ଆମେ ତାଙ୍କ ସହିତ ଝଗଡ଼ା କରୁନୁ।
ତମେ ବିରୋଧ କରୁନୁ ନା, ଆମେ ତମ ବିରୋଧ କରୁନୁ।
କିଏ କାହା ଝଗଡ଼ା କଲା?
ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର। ଗତ କିଛି ଦିନ ତଳେ କାକଟପୁର ଅସ୍ତରଙ୍ଗ କୋଣାର୍କ ମୁଖ୍ୟ ରାସ୍ତାରେ ବ୍ୟାପକ ଦୁର୍ନୀତି ପଦାକୁ ଆସିବା ପରେ ସମ୍ପୃକ୍ତ ଅସାଧୁ ବ୍ୟକ୍ତିମାନେ ବିଳିବିଳି ହେଉଛନ୍ତି ଆଉ ପାଗଳ ଜାନୁଆର ପରି କାମୁଡ଼ିବା ବି ଆରମ୍ଭ କରିଛନ୍ତି, ଯାହା ତାଙ୍କ ଦୁର୍ନୀତିକୁ ସ୍ପଷ୍ଟ ପ୍ରମାଣ କରୁଛି। ଗତକାଲି ସନ୍ଧ୍ୟାରେ ଖବର ସଂଗ୍ରହ ସମୟରେ ଆମ କାକଟପୁର ପ୍ରତିନିଧିଙ୍କ ସହ ଅନ୍ୟ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ ହୋଇଛି। କ୍ୟାମେରା ଭାଙ୍ଗିବା ସହ ଧକ୍କା ମାରିବା ଓ ଜୀବନରୁ ମାରିଦେବାକୁ ଧମକ ବି ଦେଇଛନ୍ତି। ତେବେ ବିଜେଡି ଲୋଗୋ ଲଗାଇଥିବା OR 13 G 2368 ବାଇକ୍ରେ ଆସି ଦୁଇ ଜଣ ଯୁବକ ଏଭଳି ଧମକ ଦେଇଛନ୍ତି। ତେବେ ଏଇ ଯେଉଁ ଘଟଣା, ଯାହା ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଆସି ପହଞ୍ଚିଛି, ତେବେ ଏହି ସମୟରେ ପ୍ରତିନିଧିଙ୍କୁ ଆକ୍ରମଣ କରିବା ପାଇଁ ଯେଉଁ ଅଭିଯୋଗ ଆସିଛି ବା ବାରମ୍ବାର ଅସାଧୁ ବ୍ୟକ୍ତିମାନେ ଯେଉଁ ପ୍ରକାର କାରନାମା କରୁଛନ୍ତି, ଲଗାତାର ଭାବରେ ସେମାନେ ଯେଉଁ ଏଭଳି ସ୍ଥିତିରେ ଯେଉଁ ଗଣମାଧ୍ୟମ ପ୍ରତିନିଧିଙ୍କ ଆକ୍ରମଣ ବାରମ୍ବାର ଦେଖିବାକୁ ମିଳିଛି, ଏଭଳି ସ୍ଥିତିରେ ଗତକାଲି ଏହି ଖବର ଏବେ ସାମ୍ନାକୁ ଆସିଛି। କାକଟପୁର ପ୍ରତିନିଧିଙ୍କ ସହ ଅନ୍ୟ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ ହୋଇଛି। କ୍ୟାମେରାକୁ ଭାଙ୍ଗିବା ସହ ଧକ୍କା ମାରିବା ସହ ଜୀବନରୁ ମାରିଦେବାକୁ ଧମକ ବି ମିଳିଛି। ଆଉ ସବୁଠୁ ବଡ଼ କଥା ହେଲା, ସେ ଯେଉଁ ବାଇକ୍ରେ ଆସିଥିଲେ ଦୁର୍ବୃତ୍ତମାନେ, ଯେଉଁମାନେ ଆକ୍ରମଣ ପାଇଁ ଧମକ ଦେଇଥିଲେ ଆମ ପ୍ରତିନିଧିଙ୍କୁ, ସେ ବିଜେଡି ଲୋଗୋ ଲଗାଇଥିବା ଯେଉଁ ଗାଡ଼ି ଯାହାର ନମ୍ବର OR 13 G 2368, ସେଇ ବାଇକ୍ରେ ଆସି ଏଇ ଦୁଇ ଜଣ ଯୁବକ ଏମାନଙ୍କୁ ଧମକ ଦେଇଥିଲେ। କାରଣ ପ୍ରତିନିଧି କ'ଣ କରିଥିଲେ ଜାଣିଛନ୍ତି? ପ୍ରତିନିଧି କରିଥିଲେ ଏହି ରାସ୍ତା ଦୁର୍ନୀତିର ପର୍ଦ୍ଦାଫାଶ। ତେବେ ପୁରା ଘଟଣା ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କାକଟପୁର ପ୍ରତିନିଧି ଚିନ୍ମୟ କୁମାର ପଲେଇ। କ'ଣ ଥିଲା ଘଟଣା, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ତେବେ ଚିନ୍ମୟ, କ'ଣ ଅଛି ଅଧିକ ସୂଚନା?
ନିହାତି ଭାବରେ ଦିଲେଶ୍ୱର, ଯାହାକି ଆମେ କ୍ରମାଗତ ଭାବରେ ଏହି ଦୁର୍ନୀତିର ଖବର ପ୍ରସାରଣ କରିଆସୁଛୁ, କିଭଳି ଭାବରେ କାକଟପୁରରୁ ନିମାପଡ଼ା ଏବଂ କାକଟପୁରରୁ କୋଣାର୍କ ଏହି ରାସ୍ତାରେ କିଭଳି ଭାବରେ ଦୁର୍ନୀତି କରାଯାଇଛି। ପ୍ରାୟ PWD department ତରଫରୁ ପ୍ରାୟ 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସାଙ୍କସନ୍ କରାଯାଇଥିଲା ଏହି ରୋଡ଼ର ମରାମତି ଏବଂ ନବୀକରଣ ପାଇଁକା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଭାବରେ ପିଚୁ ଉଠିବାର ଦେଖିଥିଲେ।
କ'ଣ ଏଇଟା ଭାଇ ହେଉଛି ଏଠି? ଭାଇ, କ'ଣ ଭିଡ଼ିଓ ହେଉଛି? କୋଉ ନ୍ୟୁଜ୍ ଏଇଟା? କୋଉ ନ୍ୟୁଜ୍?
ସରକାରଙ୍କ ଦ୍ୱାରା ରାସ୍ତା କାର୍ଯ୍ୟ ଯେଉଁ ହଁ, ଯେଉଁ କମ୍ପ୍ଲେନ୍ ହେଇଥିଲା ରାସ୍ତା କାମ।
ନା, ରାସ୍ତା କ'ଣ ରାସ୍ତା ଖରାପ ହେଇଛି କ'ଣ?
ଆଜ୍ଞା, କହୁନାହାନ୍ତି କ'ଣ?
ନା, ଏଠି କ'ଣ ଆମ ଲୋକମାନେ ଏଠି ହଇରାଣ ହେଉଛନ୍ତି।
ଆଜ୍ଞା।
ଏଠି ରୋଡ଼ ଫୋଡ଼ ଖୋଳା ହେଇଯାଉଛି, ଲୋକମାନେ ଆସି ଆମେ ରାତିରେ ଆସି ଜଗୁଛୁ। ରୋଡ଼ ଖୋଳା ହେଇଯାଉଛି, ଲୋକ ଏଠି ପଡ଼ିକି ଆମ ଘର ଲୋକ ଯାଇ ଘରେ ପହଞ୍ଚିକି ହଇରାଣ ହେଉଛନ୍ତି।
ଆଜ୍ଞା, ତ ଆମକୁ କ'ଣ କହୁଛନ୍ତି?
ନା, ଏଠି କ'ଣ ଭିଡ଼ିଓ ଫିଡ଼ିଓ କରୁଛନ୍ତି, ସେଇଟା ପଚାରିଲି ଆପଣଙ୍କୁ। କ'ଣ ନ୍ୟୁଜ୍ ଏଇଟା?
ଚାଲ ଚାଲ କର।
ତେବେ ଆପଣ ଶୁଣୁଥିଲେ ଯେଉଁ ପ୍ରତିକ୍ରିୟା ରଖିଥିଲେ ଆମ ପ୍ରତିନିଧି, ଯେତେବେଳେ ତାଙ୍କୁ ଯେଉଁ ଠିକାଦାର ଯେତେବେଳେ ଆସିଥିଲେ ତାଙ୍କୁ ଆକ୍ରମଣ ପାଇଁ ଧମକ ମିଳିଛି। ଗାଡ଼ିରେ ଆସିଥିଲେ, ଗାଡ଼ିରେ ବିଜେଡି ଲୋଗୋ ଲାଗିଛି। ତେବେ ସେମାନେ କହୁଛନ୍ତି ଚିନ୍ମୟଙ୍କୁ, କାହିଁକି ତମେ ରାସ୍ତା ନ୍ୟୁଜ୍ କରୁଛ, ତମ ବାପା ଧନ ଆମେ ଖାଉଛୁ କି? କାହିଁକି ଆମ ମନ୍ତ୍ରୀ ଠିକାଦାରକୁ ବଦନାମ କରୁଛ? ନ୍ୟୁଜ୍ ବନ୍ଦ କର, ନଚେତ୍ ତମକୁ ମାରିଦେବୁ। କେବଳ ସେତିକି ନୁହେଁ, ଅସଭ୍ୟ ଭାଷାରେ ଗାଲି କରିବା ସହ ଯା ତମେ ଆମର କ'ଣ କରିବ, ଟିଟୋ ଗ୍ରୁପ୍ ସହ ସୁଭାଷ ଭାଇଙ୍କ ସହ ଆମର ସିଧା ସମ୍ପର୍କ ଅଛି। ସେମାନେ ସିଧା କହୁଛନ୍ତି ଯେ ଟିଟୋ ଗ୍ରୁପ୍ର ଯେଉଁ ଅଛନ୍ତି ସୁଭାଷ ଭାଇ, ତାଙ୍କ ସହିତ ଆମର ସିଧାସଳଖ ସମ୍ପର୍କ ଅଛି। ସେ କାଟି ଫୋପାଡ଼ି ହାଇକୋର୍ଟକୁ ଆସିବେ, ଆମକୁ ତୁମକୁ କାଟିଦେବୁ ଏବଂ ହାଇକୋର୍ଟରୁ ବେଲ୍ ନେଇ ପୁଣି ଆସିବୁ, ଏଭଳି ଧମକ ଦେଇଛନ୍ତି। ତେବେ ଖାଲି ସାମ୍ବାଦିକ ନୁହେଁ, କିଛି ସ୍ଥାନୀୟ ଲୋକଙ୍କୁ ମଧ୍ୟ ଏମାନେ ଭୟଭୀତ କରିଥିବା ଅଭିଯୋଗ ହୋଇଛି। ଖାଲି ଯେ ଗଣମାଧ୍ୟମ ପ୍ରତିନିଧି ନୁହେଁ, ବିଭିନ୍ନ ପ୍ରକାର ଧମକ ଦେଇଥିବା କାକଟପୁର ଥାନାରେ ଅଭିଯୋଗ ହୋଇଛି। ଯଦି ଏଠି ଏଭଳି ସ୍ଥିତିରେ ବର୍ତ୍ତମାନ ସାମ୍ବାଦିକ ପାଇଁ ଯେଉଁଭଳିଆ ସ୍ଥିତି ଦେଖାଯାଇଛି, ଯେବେଳେ ବାରମ୍ବାର ଏ ଯେଉଁ ଆକ୍ରମଣ ହେଉଛି, ଠିକା ସଂସ୍ଥାଠୁ ଆରମ୍ଭ କରି ବିଭିନ୍ନ ଦୁର୍ନୀତିରେ ଯେଉଁଠି ସାମ୍ବାଦିକ ସ୍ୱର ଉଠାଉଛି, ସେହି ସ୍ଥାନରେ ସାମ୍ବାଦିକଙ୍କ ଉପରକୁ ଏଭଳି ବଦନାମ ବା ଏଭଳି ସ୍ଥିତିରେ ସେମାନେ ଯେଉଁ ଆକ୍ରମଣ ହେଉଛି, ତାକୁ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି? ଏବେ ବର୍ତ୍ତମାନ ଯେଉଁ ସ୍ଥିତି ଆପଣ ଦେଖିଲେ ଯେ ଠିକାଦାର ଜଣକ ଆସି ଏଇଭଳିଆ ଯେଉଁ ବ୍ୟବହାର କରିଛି, ଏ ଯେଉଁ ବାରମ୍ବାର ସେ ଆକ୍ରମଣ ପାଇଁ ଏ ଯେଉଁ କଥା କହିଛି ସିଧାସଳଖ, ଏ ଦେଖୁଛନ୍ତି କ୍ୟାମେରା ଭାଙ୍ଗିବା ପାଇଁ ମଧ୍ୟ ସେ ଚେଷ୍ଟା କରିଥିଲା ଏବଂ ଜୀବନରେ ମାରିଦେବାକୁ ମଧ୍ୟ ଧମକ ଦେଇଛି। ଆଉ ସେମାନେ ସିଧାସଳଖ କହିଛନ୍ତି ଯେ କାହିଁକି ତୁମେ ରାସ୍ତା ନ୍ୟୁଜ୍ କରୁଛ, ତୁମ ବାପା ଧନ ଆମେ ଖାଉଛୁ, କାହିଁକି ଆମ ମନ୍ତ୍ରୀ ଠିକାଦାରକୁ ବଦନାମ କରୁଛ, ନ୍ୟୁଜ୍ ବନ୍ଦ କର, ନଚେତ୍ ତୁମକୁ ମାରିଦେବୁ। କେବଳ ଏତିକି ନୁହେଁ, ଅସଭ୍ୟ ଭାଷାରେ ଗାଳି କରିବା ସହ ଯା ତୁମେ ଆମର କ'ଣ କରିବ, ଟିଟୋ ସହ ସୁଭାଷ ଭାଇଙ୍କ ମଧ୍ୟ ସିଧା ସମ୍ପର୍କ ଆମର ଅଛି। ଆମେ ଆପଣମାନେ ତମମାନଙ୍କୁ କାଟିକି ଫିଙ୍ଗିଦେବୁ, ହାଇକୋର୍ଟରୁ ବେଲ୍ରେ ଆସିବୁ। ଆପଣ ଭାବୁଛନ୍ତି ଖାଲି ସାମ୍ବାଦିକ? ନା, ସାମ୍ବାଦିକ ନୁହେଁ, କିଛି ସ୍ଥାନୀୟ ଲୋକଙ୍କ ମଧ୍ୟରେ ମଧ୍ୟ ଭୟଭୀତ ସୃଷ୍ଟି କରିଛନ୍ତି ଏମାନେ। କିଛି ସାମ୍ବାଦିକମାନଙ୍କୁ ଭୟ ଦେଖାଇଛନ୍ତି, ଏହା ସହିତ ସ୍ଥାନୀୟ ଲୋକଙ୍କୁ ମଧ୍ୟ ଭୟଭୀତ କରିଥିବା ଅଭିଯୋଗ ହୋଇଛି। ଆଉ ବିଭିନ୍ନ ପ୍ରକାର ଧମକ ଦେଇଥିବା କାକଟପୁର ଥାନାରେ ଅଭିଯୋଗ ହୋଇଛି। ପୋଲିସ ଠିକ୍ ସମୟରେ କାର୍ଯ୍ୟାନୁଷ୍ଠାନ ନ ନେଲେ ସାମ୍ବାଦିକ ସଂଘ ତରଫରୁ ଅନଶନର ଧମକ ବି ଦିଆଯାଇଛି। ଯଦି ଏ ଘଟଣାକୁ ପୋଲିସ ଯଦି ଗୁରୁତ୍ୱର ସହିତ ନ ନିଅନ୍ତି ଆଉ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ଏ ଯେଉଁ ଧମକ ଦେଇଥିବା ଠିକାଦାର ଉପରେ ଯଦି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ ସାମ୍ବାଦିକ ସଂଘ ତରଫରୁ ଅନଶନର ଧମକ ମଧ୍ୟ ଦିଆଯାଇଛି। ତେବେ ଦେଖାଯାଉ ସରକାର କେଉଁ ଭଳିଆ ସ୍ଥିତିରେ ଏହି ଘଟଣାକୁ ଆଗେଇ ନେଉଛନ୍ତି, ସରକାର ବା ଏଇ ପୋଲିସ କେଉଁ ଭଳିଆ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଉପରେ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ପ୍ରତିନିଧି ଚିନ୍ମୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣ ନିହାତି ଭାବରେ ନଜର ରଖିଥାନ୍ତୁ ପୁଣି କୋଭଳି ସ୍ଥିତିରେ ସେ ଯେଉଁ ଗଣମାଧ୍ୟମରେ ଯେଉଁ ଖବର ପ୍ରକାଶିତ ହେଇଛି ତା ଉପରେ ନଜର ରଖନ୍ତୁ। ଆମେ ଦେଖିବୁ ସେ କେମିତି ଭାବରେ ଏଇ ଯେଉଁ ଖବର ପ୍ରସାରଣକୁ ରୋକିବ, କେମିତି ଭାବରେ ସେ ଏମିତି ହାଣକାଟ କରିବ, କେମିତି ବେଲ୍ରେ ଆସିବ କିମ୍ବା କାହାର ହାତ ଅଛି ତାହା ପରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ଥିଲେ ଆମର ପ୍ରତିନିଧି କାକଟପୁର ଚିନ୍ମୟୀ, ଯିଏକି ସମସ୍ତ ସୂଚନା ଦେଉଥିଲେ।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।